ସରସିଜ ନିଲୟେ ସରୋଜହସ୍ତେ ଧବଳତମାଙ୍କୁଶ ଗନ୍ଧମାଲ୍ୟ ସୋହେ, ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୃତିକରୀ ପ୍ରସିଦ୍ଧ୍ୟମାୟಂ, ତ୍ରିଭୁବନ ଭୃତିକରୀ ପ୍ରସିଦ୍ଧ୍ୟମାୟಂ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମହାବିଦ୍ୟା, ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ, ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ଜ୍ୟୋତିଷୀୟ ମତେ ରବିଙ୍କର କକ୍ଷ ପରିବର୍ତ୍ତନରୁ ମାସର ଆରମ୍ଭ ହୋଇଥାଏ, ଯାହାକୁ ଆମେ ସଂକ୍ରାନ୍ତି ବୋଲି କହିଥାଏ। ମାସାନ୍ତ ଓ ସଂକ୍ରାନ୍ତି। ମାସାନ୍ତ କହିଲେ ମାସର ଶେଷ ଓ ସଂକ୍ରାନ୍ତି କହିଲେ ମେଷ ରାଶିରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ 12ଟି ମାସକୁ, 12ଟି ରାଶିକୁ ରବିଙ୍କର ସଂକ୍ରମଣ ଦ୍ୱାରା ଆମେ ବିଭାଜନ କରିଛେ। ତେଣୁ ଶାସ୍ତ୍ରରେ କୁହାଯାଏ, ରବି ମାସ ତିଆରି କରନ୍ତି ଓ ଚନ୍ଦ୍ରମା ପୂର୍ଣ୍ଣମୀରେ ମାସ ଶେଷ କରନ୍ତି। ତେଣୁ ଏହି ନ୍ୟାୟରେ ଯଦି ଆମେ ଦେଖିବା, ଆଦ୍ୟ ତା 15/5/2025 ମସିହା ରବି ଆସୁଛନ୍ତି ବୃଷ ରାଶିକୁ ବା ବୃଷ ସଂକ୍ରାନ୍ତି। ଏହି ବୃଷ ସଂକ୍ରାନ୍ତି 15 ମଇରୁ 14 ଜୁନ ପର୍ଯ୍ୟନ୍ତ ମାସଟିଏ ତିଆରି କରୁଛି। ଏହି ମାସ ଭିତରେ ଆମେ କ'ଣ ରହିଛି ମାସର ଫଳ ଦେଶକୁ, ବିଶ୍ୱକୁ, ରାଜ୍ୟକୁ ଓ କ'ଣ ରହିଛି 12ଟି ଯାକ ରାଶିକୁ ଫଳାଫଳ, ସେଇ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇ ଯେଉଁ 15/5/2025 ମସିହା ରବି ବୃଷ ରାଶିକୁ ଆସୁଛନ୍ତି ଓ ବୃଷ ମାସଟିଏ ଆରମ୍ଭ ହେଲା। ଏ ବୃଷ ରାଶି ଯେଉଁ ମାସ ପର୍ଯ୍ୟନ୍ତ ରହୁଛି, ସେଇ ମାସ ଭିତରେ ପ୍ରତ୍ୟେକ ମେଷ ଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ରାଶିମାନଙ୍କୁ କିପରି ଫଳ ରହିବ, ତାହା ଆମେ ତର୍ଜମା କରିବା। ତେଣୁ ବୃଷ ସଂକ୍ରାନ୍ତି ଚନ୍ଦ୍ରମତେ ଆଜିର ଦିନ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତୃତୀୟା ଗୁରୁବାର। ଏହି ମାସ ତମାମ ଗ୍ରହମାନଙ୍କର ଅବସ୍ଥିତି କିପରି ରହିବ, ଯଦି ସେ ବିଷୟରେ ଚିନ୍ତା କରିବା, ରବି ବୃଷରେ, ଚନ୍ଦ୍ର ଦୈନିକ ତାଙ୍କର ରାଶି ପରିବର୍ତ୍ତନ କରୁଥିଲା ବେଳେ ମଙ୍ଗଳ କର୍କଟରେ, ବୁଧ ମେଷରେ, ଗୁରୁ ମିଥୁନରେ ଓ ଶୁକ୍ର, ଶନି, ରାହୁ ମୀନରେ ଅବସ୍ଥାନ କରିବେ। ଦର୍ଶକ ବନ୍ଧୁ, ଏହି ବୃଷ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କ ବିଷୟରେ ଯଦି ଆମେ ବିଚାର କରିବା, ନବଜାତ ଶିଶୁମାନଙ୍କର ଯେଉଁ ଜନ୍ମ ରହିବ ଏହି ମାସରେ, ସେମାନେ ଅତି ଦୟାବାନ, ଅସ୍ଥିର ମନା ହେବାର ଦେଖାଯାଏ। ସେହିପରି କନ୍ୟାଟି ଯଦି ଏହି ମାସରେ ପ୍ରଥମ ରଜସ୍ୱାଳା ହୁଏ, ତାହେଲେ ଐଶ୍ୱର୍ଯ୍ୟବତୀ, ସୁମାତା, ଧନବତୀ, ମାତ୍ର ରୋଗାକ୍ରାନ୍ତି ହେବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ବୃଷ ରାଶିରେ କ'ଣ ରହିଛି ପାଞ୍ଜିକୃତ ପାଣିପାଗ, ସେ ବିଷୟରେ ଟିକେ ଆଲୋଚନା କରିବା। ଏହି ବୃଷ ସଂକ୍ରାନ୍ତିଟି ନଦୀ ସଞ୍ଚାର ହୋଇଥିବାରୁ କେତେବେଳେ ବହୁ ଜଳବୃଷ୍ଟି ତ କେତେବେଳେ ଅନାବୃଷ୍ଟି ହେବାର ଦେଖାଯାଏ। ସେହିପରି ଗ୍ରୀଷ୍ମ ପ୍ରବାହରେ ଅସହାୟ ଗୁଳୁଗୁଳି ମଧ୍ୟ ଏହି ମାସରେ ଦେଖାଦେବ। ଘୂର୍ଣ୍ଣିବଳୟ, ସାମୁଦ୍ରିକ ଝଡ଼ ଓ ଲଘୁଚାପ ତଥା କାଳବୈଶାଖୀ, ବଜ୍ରପାତ ଦ୍ୱାରା ରାଜ୍ୟ ତଥା ଦେଶର ଉପକୂଳ ଅଞ୍ଚଳମାନ କ୍ଷୟକ୍ଷତିକୁ ସାମ୍ନା କରିବ। ସେହିପରି ଯଦି ଏହାକୁ ଆମେ ତାରିଖବଦ୍ଧ ହିସାବରେ ଦେଖିବା, ମଇ 21ରୁ 26 ମଇ, 31 ଜୁନରୁ 3 ଜୁନ, 4ରୁ 9, 12ରୁ 14 ମଧ୍ୟରେ ରାଜ୍ୟରେ ଉପକୂଳ ଜିଲ୍ଲା ସାଙ୍ଗକୁ ପଶ୍ଚିମବଙ୍ଗ, ଆନ୍ଧ୍ର, ବାଂଲାଦେଶ ପରି ଜାଗାରେ ସାମୁଦ୍ରିକ ଝଡ଼ ଅନେକ ଧନଜୀବନ କ୍ଷୟକ୍ଷତିର କାରଣ ହୋଇପାରେ। ସେହିପରି ଦର୍ଶକ ବନ୍ଧୁ, ଏହି ବୃଷ ମାସରେ ବା ମଇ 15ରୁ 14 ଜୁନ ଭିତରେ ଯେଉଁ ମାସଟି ସଂଗଠିତ ହେଉଛି, ଏହି ମାସରେ ଯଦି ଆମେ ଦେଶ ଦୁନିଆର କିଛି ଶୁଭାଶୁଭ ଜାଣିବାକୁ ଚେଷ୍ଟା କରିବା, ତାହା ଏହିପରି ହେଇଥାଏ। ଅତିବୃଷ୍ଟି ଯୋଗେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଏହି ମାସରେ ମଧ୍ୟ ଲକ୍ଷ୍ୟ କରାଯାଏ। ଧନଜୀବନ ସାଙ୍ଗକୁ ଫସଲ ହାନି, ଗୋ ସମ୍ପଦ ହାନି ମଧ୍ୟ ହେବାର ଏହି ମାସରେ ଦେଖାଯାଏ। ସେହିପରି ସରକାରୀ ସ୍ତରରେ ସଚିବ ବା ମନ୍ତ୍ରିମଣ୍ଡଳରେ ବଡ଼ ଧରଣର କିଛି ଅଦଳ ବଦଳ ହେବାର ମଧ୍ୟ ଦେଖାଯାଏ। ବିଚାର ବିଭାଗ ତଥା ଆରକ୍ଷୀ ବିଭାଗର କାର୍ଯ୍ୟକଳାପ ଜନ ଅସନ୍ତୋଷର କାରଣ ହୋଇପାରେ। ସେହିପରି ଏହି ମାସରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶମାନେ ଯୁଦ୍ଧକାଳୀନ ସ୍ଥିତିକୁ ଚାଲିଯାଇପାରନ୍ତି। ତେଣୁ ଏହି ମାସଟି ଆମ ଦେଶ ପାଇଁ ବା ଆମ ରାଜ୍ୟ ପାଇଁ ବା ବିଶ୍ୱ ପାଇଁ ସେତେଟା କିଛି ଶୁଭଫଳ ନ ଦେବାର ପରିଲକ୍ଷିତ ହୁଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ କ୍ରମରେ ଧନୁ, ମକର, କୁମ୍ଭ ଓ ମୀନ ରାଶି ବିଷୟରେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ରୋଗରୁ ମୁକ୍ତି ଏହି ମାସରେ ହେଉଛନ୍ତି, ଯେହେତୁ ଶରୀରଟି ଅତି ଉତ୍ତମ ରହିବାର ଜଣାଯାଏ। ଯେଉଁ ଅନେକ କିଛି ଗୁପ୍ତ ଶତ୍ରୁ ହୁଅନ୍ତୁ ବା ମୌଖିକ ଶତ୍ରୁ ହୁଅନ୍ତୁ, ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଏହି ମାସରେ ଆପଣ ସେଇ ଶତ୍ରୁମାନଙ୍କୁ ଜୟ କରିବେ ବା ସେମାନେ ଆପଣଙ୍କ ପାଖରେ ମଥା ପାତିବେ ବା ଆପଣଙ୍କୁ କିଛି ହଇରାଣ ହରକତ କରିପାରିବେ ନାହିଁ। ଅନେକ କିଛି ଖୁସିର ବାର୍ତ୍ତା ଆପଣଙ୍କ ଠାରେ ଏହି ମାସରେ ଦେଖାଯାଏ ବା ଅନେକ କିଛି କାର୍ଯ୍ୟ ଆପଣ ଏହି ମାସରେ ସଫଳତା ଆଡ଼କୁ ନେଉଥିଲା ବେଳେ ରୋକି ହୋଇ ରହିଥିବା ଅନେକ କିଛି କାର୍ଯ୍ୟ ଆପଣଙ୍କର ଏହି ମାସରେ ସଫଳତା ଆଡ଼କୁ ଯାଉଛି ବା ତାହା ତ୍ୱରାନ୍ୱିତ ହେବାର ଏହି ମାସରେ ଜଣାଯାଏ। ସେହିପରି ନୂତନ କିଛି ଯୋଜନା ଆପଣ ଏହି ମାସରେ ହାତକୁ ନେଇ, ଅନେକ କାର୍ଯ୍ୟ କିଛି ଆପଣ ହାତକୁ ନେଇ ବହୁ ବ୍ୟସ୍ତତା ଭିତରେ ଦିନଚର୍ଯ୍ୟା କରିବାର ଏହି ମାସରେ ଜଣାଯାଏ। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ଏହି ମାସଟି ସାରା ଆପଣ ଅନେକ କିଛି କାର୍ଯ୍ୟଭାରକୁ ରୂପାନ୍ତରିତ କରିବେ ସଫଳତାରେ ବା ଏହି ମାସରେ ଗ୍ରହଚାର ଆପଣଙ୍କ ପାଇଁ ଶୁଭକାରୀ ହେଇଥିବାରୁ ଅନେକ କିଛି କାର୍ଯ୍ୟରେ ଦକ୍ଷତା ଆପଣ ପ୍ରତିପାଦିତ କରିବେ। ସାମାଜିକ ସ୍ତରରେ ମଧ୍ୟ ମାସଟି ଆପଣଙ୍କ ପାଇଁ ଅତି ଶୁଭକାରୀ ଅଟେ। ତେଣୁ କ'ଣ କରୁଛନ୍ତି ପ୍ରତିକାର? ମାସରେ ଅଶୁଭ ମଙ୍ଗଳଙ୍କ ପାଇଁ ଦୈନିକ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ ଓ ହନୁମାନଙ୍କୁ ଦର୍ଶନ କରି ମଥାରେ ତୁଳସୀ ଅର୍ପଣ କରାନ୍ତୁ ଓ ସିନ୍ଦୁର ଲାଗି କରାଇ ପୂଜା କରନ୍ତୁ। ଦେଖିବେ ମାସଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ, କିପରି ରହିବ ଏଇ ବୃଷ ମାସଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମାନସିକ ଅଶାନ୍ତି ପ୍ରତି କ୍ଷେତ୍ରରୁ ମାସଟି ସାରା ଆପଣଙ୍କ ସାଙ୍ଗରେ କିଛି ନା କିଛି ସମୟ ଲାଗି ରହିବ। ତେଣୁ ଏଥିପ୍ରତି ଟିକେ ସାବଧାନ ରହିବେ ଓ ମନକୁ ଯେତେ ଶାନ୍ତ ରଖିପାରିବେ ମାସଟିରେ, ତାହା ଆପଣଙ୍କ ପାଇଁ ଶୁଭକାରୀ ହେବ। ସେହିପରି ଛୋଟ ଛୋଟ କଥା ବା କିଛି ଘଟଣା ଅଘଟଣାକୁ ନେଇ ମନ ଭିତରେ ଅନେକ କ୍ଷୋଭ ଆପଣଙ୍କର ରହିଛି, ଯାହା ମାସଟି ସାରା ଆପଣଙ୍କୁ ହିଂସାତ୍ମକ ଆଚରଣ ବା ପ୍ରତିଶୋଧାତ୍ମକ ବିଚାରଧାରାରେ ରଖେଇ ଦେଇପାରେ। ତେଣୁ ଛୋଟ ଛୋଟ କଥାକୁ କେନ୍ଦ୍ରୀଭୂତ ନକରି, ମନ ଭିତରେ କିଛି ମାନ ଅଭିମାନ ଓ କ୍ଷୋଭ ନ ଭରି ଦିନଚର୍ଯ୍ୟା କରନ୍ତୁ ଓ ମାସଟିକୁ ଉପଭୋଗ କରନ୍ତୁ। ସେହିପରି ରୋଗାକ୍ରାନ୍ତ ମାସରେ ଦେଖାଯାଏ ଆପଣଙ୍କ ଠାରେ କିଛି ନା କିଛି ରୋଗ ଆପଣଙ୍କୁ ଏହି ମାସରେ ହଇରାଣ ହରକତ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନଶୀଳ ରୁହନ୍ତୁ। ମୋହବଶତଃ କୌଣସି ନା କୌଣସି ମୋହରେ ପଡ଼ି ଅସ୍ଥିର ହେଇଯାଆନ୍ତୁ ନାହିଁ, ବିଚଳିତ ହେଇଯାଆନ୍ତୁ ନାହିଁ। କାହିଁକି ନା ମୋହରେ ଆଜ୍ଞା କାହାକୁ କିଛି ମିଳେ ନାହିଁ। ମୋହରେ ପଡ଼ିବା ଆଖି ଥାଇ ଅନ୍ଧ ହେବା ସଦୃଶ୍ୟ ହେଇଥାଏ। ତେଣୁ ମୋହ ତ୍ୟାଗ କରି ଦିନଚର୍ଯ୍ୟା କରନ୍ତୁ। ନିଜକୁ ସେତେ ବି ଅସହାୟ ମନେ କରନ୍ତୁ ନାହିଁ ଏଇ ମାସଟିରେ। କାହିଁକି ଏତେ ଅସହାୟ ମନେ କରୁଛନ୍ତି? ଯାହା ବି କିଛି ଆପଣଙ୍କ ସହ ଚାଲିଛି, ତାକୁ ପାଥେୟ କରି ଆଗକୁ ବଢ଼ିବାର ପ୍ରକ୍ରିୟା ଜାରି ରଖନ୍ତୁ। ଆଜି ଯଦି ଅଶୁଭ ରହିଛି ବା ଖରାପ ସମୟ ଚାଲୁଛି, କାଲି ନିଶ୍ଚିନ୍ତ ଆପଣଙ୍କ ପାଇଁ ଶୁଭ ସମୟ ଆସି ପହଞ୍ଚିବ। ଚାକିରି କ୍ଷେତ୍ରରେ ପଦାଧିକାରୀମାନେ ଆପଣଙ୍କୁ ହଇରାଣ ହରକତ କରିବେ, ହିଂସାତ୍ମକ ଆଚରଣ କରିବେ ବା ନିଜ ଇଗୋକୁ ନେଇ ଆପଣଙ୍କ ସହ ଅନେକ କିଛି ମନାନ୍ତର ମତାନ୍ତର ସୃଷ୍ଟି କରିବେ। ତେଣୁ ସେଥିପ୍ରତି ଟିକେ ସାବଧାନ ରହିବେ। ସାମାଜିକ କ୍ଷେତ୍ରରେ ମାନମର୍ଯ୍ୟାଦାରେ ହାନି ହେବାର ଦେଖାଯାଉଥିବାରୁ ସାମାଜିକ କ୍ଷେତ୍ରରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ ବା ଯୋଗଦାନ ଦିଅନ୍ତୁ। ମହିଳାମାନେ ଚିନ୍ତିତ ରହିବାର ଦେଖାଯାଏ ଏହି ମାସରେ। ତେଣୁ ମାସଟି ଅଶୁଭକାରୀ ହେଇଥିବାରୁ ମକର ରାଶିର ବ୍ୟକ୍ତି ବିଶେଷମାନେ କ'ଣ କରିବେ ପ୍ରତିକାର? ଅଶୁଭ ରବି ମଙ୍ଗଳଙ୍କ ନିମିତ୍ତ ପୂଜା ଅର୍ଚ୍ଚନା କରନ୍ତୁ। ରବିଙ୍କ ପାଇଁ ସୂର୍ଯ୍ୟ ଅର୍ଘ୍ୟ, ଆଦିତ୍ୟ ହୃଦୟ ପାଠ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତାତ୍, ଏହି ଗାୟତ୍ରୀ ମନ୍ତ୍ର ଜପ ଦୈନିକ ଗାଧେଇ ସାରି ଅର୍ଘ୍ୟ ଦେଲାବେଳେ ପାଠ କରନ୍ତୁ। ସେହିପରି ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ। ଓମ୍ ହୁମ୍ ପବନ ନନ୍ଦନାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମାସଟିରେ ଥିବା ଅନେକ କିଛି ଅଶୁଭ ଫଳ ଆପଣଙ୍କୁ ଶୁଭତ୍ୱରେ ପରିଣତ ହେବ। ମାସଟି ଆପଣ ଅତି ମଙ୍ଗଳମୟ ରୂପରେ ଅତିବାହିତ କରିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ, କିପରି ରହିଛି ଏହି ବୃଷ ମାସର ରାଶିଫଳ ଆପଣଙ୍କ ପାଇଁ ମଇ 15ରୁ ଜୁନ 14 ପର୍ଯ୍ୟନ୍ତ। କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ଅଶୁଭ, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ ଓ କ'ଣ କରିବେ ପ୍ରତିକାର। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧା ଏହି ମାସରେ ଦେଖାଯାଏ। ତେଣୁ କାର୍ଯ୍ୟରତ ସମୟରେ ବିରକ୍ତି ଭାବ ନ ରଖି, ଅନେକ କିଛି ଦୁଶ୍ଚିନ୍ତା ନ ରଖି କାର୍ଯ୍ୟ ପ୍ରତି ଅଗ୍ରସର ହୁଅନ୍ତୁ। ବାଧା ପାଉଥିଲେ ମଧ୍ୟ କାମ କରିବା ଯେହେତୁ ଆମର ପ୍ରାଧାନ୍ୟ କର୍ତ୍ତବ୍ୟ, ତେଣୁ କାର୍ଯ୍ୟକୁ ହାତରୁ ଛାଡ଼ନ୍ତୁ ନାହିଁ। କାର୍ଯ୍ୟ ପ୍ରତି ସାବଧାନତାର ସହ, ସତର୍କତାର ସହ କର୍ମରତ ରୁହନ୍ତୁ। ଶରୀର ରୋଗାକ୍ରାନ୍ତ ରହୁଛି, ତେଣୁ ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯଥେଷ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ ଆପଣ ନିଅନ୍ତୁ, ଖାଦ୍ୟପେୟରେ ନିୟମିତତା ରଖନ୍ତୁ। ମାତ୍ର ଚାକିରି କ୍ଷେତ୍ରରେ କାର୍ଯ୍ୟରତ ଥିବା ବ୍ୟକ୍ତିବିଶେଷମାନେ ବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଟିକେ ବିନମ୍ର ସ୍ୱଭାବ ଆଚରଣ କରନ୍ତୁ ଓ ଏହା ଆପଣ କିଛି ଦିନ ହେଲା ଆରମ୍ଭ କରିଛନ୍ତି, ଏହା ଜାରି ରଖନ୍ତୁ। ଦେଖିବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ କିଛି ଉନ୍ନତି ସାଧିତ ହେବ। ଉପରିସ୍ଥ ବ୍ୟକ୍ତିମାନଙ୍କ ପାଖରେ ଆପଣ ଆସ୍ଥାଭାଜନ ହେବେ ବା ସେମାନେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ମଧ୍ୟ କରିବେ। କିଛି ନୂତନ କାର୍ଯ୍ୟ ଆପଣ ଏହି ମାସରେ ହାତକୁ ନେଇ ତାହା ମଧ୍ୟ ସଫଳ କାର୍ଯ୍ୟ କରିବାରେ ଲାଗି ରହିବେ, ଯାହା ଆପଣଙ୍କ ପାଇଁ ଅତି ଉତ୍ତମକାରୀ ହେବାର ଜଣାଯାଏ। ମହିଳାମାନେ ଅର୍ଥ ଅଭାବକୁ ସାମ୍ନା କରିବେ, ତେଣୁ ମହିଳାମାନଙ୍କ ପାଇଁ ମାସଟି ଏତେ ଶୁଭକାରୀ ନ ହୋଇପାରେ। ତେଣୁ କ'ଣ କରୁଛନ୍ତି ପ୍ରତିକାର କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ? ମାସରେ ଅଶୁଭ ରବି, ଅଶୁଭ ମଙ୍ଗଳଙ୍କ ନିମିତ୍ତ ସୂର୍ଯ୍ୟ ପୂଜା, ନୃସିଂହଙ୍କୁ ପୂଜା ଓ ଅର୍ଘ୍ୟଦାନ, ମଙ୍ଗଳବାର ଦେବୀ ଦର୍ଶନ ଆପଣଙ୍କ ପାଇଁ ଶୁଭକାରୀ ହେବ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ ମୃତ୍ୟୋର୍ ନମାମ୍ୟହಂ, ଏହି ମନ୍ତ୍ରଟିକୁ ଯଥେଷ୍ଟ ଜପ କରନ୍ତୁ। ଦେଖିବେ ମଙ୍ଗଳକୃତ ପୀଡ଼ା କଟିଯିବ। ସୂର୍ଯ୍ୟଙ୍କର ଯେହୁ ଟିକେ ଅଶୁଭ ଫଳ ରହିଛି ବୃଷ ରାଶିରେ ସୂର୍ଯ୍ୟ ରହିବା ଦ୍ୱାରା, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରୀ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ, କିପରି ରହିଛି ମାସଟି ଆପଣଙ୍କ ପାଇଁ ମଇ 15ରୁ ଜୁନ 14 ଓ କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର ଓ କ'ଣ ରହିଛି ଶୁଭାଶୁଭ। ଦେଖନ୍ତୁ, ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଜମି ଜମା କିଣାକିଣିକୁ ନେଇ କିଛି ପ୍ଲାନିଂ ଆପଣ କରିପାରନ୍ତି, କିମ୍ବା ବହୁ ଦିନରୁ ଯଦି ଆପଣ ଜମି ଖଣ୍ଡିଏ ଖୋଜୁଛନ୍ତି, ବାସ ଉପଯୋଗୀ ହେବା ପାଇଁ ଚାହୁଁଛନ୍ତି, ତାହା ଏହି ମାସରେ ସାଧିତ ହେବାର ଦେଖାଯାଏ। କିମ୍ବା ଘର କାମ ବା ଘରର ରିପେୟାରିଂ ଆପଣ ଏହି ମାସରେ ନିଶ୍ଚିନ୍ତ କରିପାରିବେ। ଆପଣଙ୍କର କାର୍ଯ୍ୟନିଷ୍ଠା ଓ ଦକ୍ଷତା ଆପଣଙ୍କୁ ଏହି ମାସରେ ଅନେକ ସମ୍ମାନର ଅଧିକାରୀ କରାଇବ। ଭାଇ ଓ ବନ୍ଧୁମାନଙ୍କ ଠାରୁ କିମ୍ବା ପରିବାର ବର୍ଗଙ୍କ ଠାରୁ ଆପଣ ଦୂରକୁ ଯାଇ ରହିପାରନ୍ତି। ସେହିପରି ଅହଙ୍କାରର ବଶବର୍ତ୍ତୀ ଆପଣ ହୁଅନ୍ତୁ ନାହିଁ। ଏହି ମାସଟିରେ କିଛି ନା କିଛି ଘଟଣ ଅଘଟଣ ବା ପରିସ୍ଥିତି ଆପଣଙ୍କୁ ଅହଙ୍କାରୀ କରେଇ ଦେଉଛି, ଯାହା ଆପଣଙ୍କ ପାଇଁ ଶୁଭ ସଂକେତ ନୁହେଁ। ତେଣୁ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ପରିବାରରେ ଦାୟିତ୍ୱ ବଢ଼ିବ, ପାରିବାରିକ ଚିନ୍ତା ଆପଣଙ୍କୁ ଲାଗି ରହିବ ବା ଅନେକ କିଛି ଦାୟିତ୍ୱ ଆପଣଙ୍କ ଉପରେ ଦେଖାଯାଏ ଏହି ମାସରେ ପାରିବାରିକ ତରଫରୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ କରି ଉଚ୍ଚଶିକ୍ଷା ଲାଭ କରିବେ। ତେଣୁ କ'ଣ କରିବେ ପ୍ରତିକାର? ମୀନ ରାଶିର ବ୍ୟକ୍ତି ବିଶେଷମାନେ ମାସରେ ଅଶୁଭ ଶନି ଓ ଶୁକ୍ରଙ୍କ ନିମିତ୍ତ କାଳୀ ଦର୍ଶନ କରନ୍ତୁ, ଶନି ଗାୟତ୍ରୀ ଜପ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତାତ୍, ଏହି ମନ୍ତ୍ରଟିକୁ 21 ଥର, 51 ଥର, 108 ଥର କିମ୍ବା ଯଥେଷ୍ଟ ଆପଣ ଜପ କରନ୍ତୁ, ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ ମାସଟି ଅତି ଶୁଭକାରୀ ହେବ। ଦର୍ଶକ ବନ୍ଧୁ, ଏହି ରବିଙ୍କର ବୃଷ ସଂକ୍ରମଣରେ ସଂକ୍ରାନ୍ତି ଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ମାସଟି ସୃଷ୍ଟି ହୁଏ, ସେହି ମାସ ଭିତରେ ଧନୁ, ମକର, କୁମ୍ଭ, ମୀନ ରାଶିର ଏହା ଥିଲା ଶୁଭ ଅଶୁଭ କିଛି ଫଳାଫଳ ଓ ଏହାର ପ୍ରତିକାରାତ୍ମକ ବିଧାନ। ତେଣୁ ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲଟିକୁ, ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।